ଭୁବନେଶ୍ୱର ବିମାନ ବନ୍ଦର। ସମସ୍ତେ ଅପେକ୍ଷା କରି ରହିଥିଲେ ଦୁଇ ବୀର ଓଡ଼ିଆ ଶହୀଦକୁ। କାନ୍ଦ ବୋବାଳିରେ ଫାଟି ପଡ଼ୁଥିଲା ସାରା ପରିବେଶ। ସମସ୍ତେ ଅପେକ୍ଷା କରି ରହିଥିଲେ ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ଦୁଇ ବୀର ଓଡ଼ିଆ ପୁଅଙ୍କୁ।
ତୋ ପାଖରେ ଅଛି, ତୋ ପାଖରେ ଅଛି। ନା, ତୁ
ଜଗତସିଂହପୁର ନାଉଗାଁ ଅଞ୍ଚଳ ଶିଖର ଗାଁର ଶହୀଦ ପ୍ରସନ୍ନ କୁମାର ସାହୁ ଓ କଟକ ନିଆଳି ଅଞ୍ଚଳ ରତନପୁର ଗାଁର ଶହୀଦ ମନୋଜ କୁମାର ବେହେରାଙ୍କ ପରିବାର ଓ ସମ୍ପର୍କୀୟଙ୍କ ବୁକୁଫୁଟା କାନ୍ଦ ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା।
ତୁ ପଚାରିଲୁ ବୋଲି ମୁଁ କେମିତି କହିବି ମୋ ଭାଇ ନାହିଁ ବୋଲି?
ଏକ ସ୍ୱତନ୍ତ୍ର ବିମାନ ଯୋଗେ ଦୁଇ ବୀର ଯବାନଙ୍କ ମରଶରୀର ପହଞ୍ଚିବା ପରେ ସାରା ପରିବେଶ ଶୋକାକୁଳ ହୋଇପଡ଼ିଥିଲା। ଶତାଧିକ ଲୋକ ଶହୀଦଙ୍କ ଶେଷ ଦର୍ଶନ କରିବା ସହ ଭାରତ ମାତା କି ଜୟ, ବୀର ଶହୀଦ ଅମର ରହେ ଧ୍ୱନି ଦେଇଥିଲେ। ସିଆରପିଏଫ୍ ପକ୍ଷରୁ ଶହୀଦଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ, ମନ୍ତ୍ରୀ ଅଶୋକ ପଣ୍ଡା, ମେୟର ଅନନ୍ତ ନାରାୟଣ ଜେନା, ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପୋଲିସ ଡିଜି, ସିଆରପିଏଫ୍ର ବରିଷ୍ଠ ଅଧିକାରୀମାନେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଦୁଇ ଶହୀଦଙ୍କ ମରଶରୀରକୁ ସୁସଜ୍ଜିତ ଗାଡ଼ିରେ ତାଙ୍କ ଜନ୍ମସ୍ଥାନକୁ ନିଆଯାଇଛି। ଭୁବନେଶ୍ୱରରୁ ପ୍ରତ୍ୟୁଷ ମହାନ୍ତିଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।